ସମର୍ଥ କାର୍ଯ୍ୟାଳୟଠାରେ 215ତମ ବିଶ୍ୱ ବ୍ରେଲି ଦିବସ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସମର୍ଥ କାର୍ଯ୍ୟାଳୟଠାରେ 215ତମ ବିଶ୍ୱ ବ୍ରେଲି ଦିବସ ଅନୁଷ୍ଠିତ। ଦିବ୍ୟାଙ୍ଗମାନଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମର୍ଥ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀ ସନ୍ତୋଷ ମହାରଣାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, DSSO Santosh Kumar Nayak, Shri Niranjan Behera ପ୍ରମୁଖ ଉପସ୍ଥିତ ରହି ଆଜିର ଦିବସ ପାଳନ କରିଥିଲେ। ଏହି ଅବସରରେ ଲୁଇସ୍ ବ୍ରେଲିଙ୍କ ଜନ୍ମ ଦିବସକୁ ଆଜି ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ କରାଯାଉଥିବା DSSO Shri ପ୍ରଧାନ ସୂଚନା ଦେଇଥିଲେ।
ଆଜି ହେଉଛି ଜାନୁଆରୀ 4 ତାରିଖ। ଆମର ପ୍ରତ୍ୟେକ ବର୍ଷ ଜାନୁଆରୀ 4 ଲୁଇ ବ୍ରେଲିଙ୍କ ଜନ୍ମ ଦିବସ। ଯେହେତୁ ଯେଉଁମାନେ ଦୃଷ୍ଟିବାଧିତ, ତାଙ୍କ ନିମନ୍ତେ ବ୍ରେଲି ଲିପିର ଉଦ୍ଭାବକ ହେଉଛନ୍ତି ଲୁଇସ୍ ବ୍ରେଲି। ଏହି ବ୍ରେଲି ଲିପିର ଉଦ୍ଭାବନ ଦ୍ୱାରା ଯେଉଁମାନେ ଦୃଷ୍ଟିବାଧିତ, ସେମାନେ ଶିକ୍ଷା ଗ୍ରହଣ କରିପାରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଭଳି ସେମାନେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ କରିପାରୁଛନ୍ତି ଏବଂ ଡିଗ୍ରୀ ବି ପାଇପାରୁଛନ୍ତି, ଚାକିରି ବି କରିପାରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ମହାନ ଉଦ୍ଭାବନ। ତେଣୁ ସେଇ ଉଦ୍ଭାବନକୁ ମନେ ରଖିବା ପାଇଁ ଆମର ୟୁନାଇଟେଡ୍ ନେସନ୍ସର ଯେଉଁ ନିର୍ଦ୍ଧାରଣ ଅନୁସାରେ 2019 ସାଲରୁ ଏହି ଦିବସକୁ ଆମେ ପାଳନ କରି ଆସୁଛୁ। ଆଜି ପାଳନ କରାଯାଇଥିଲା। ଏହି ଦିନରେ ଆମେ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କର ବିଭିନ୍ନ ଅଧିକାର ବିଷୟରେ ତାଙ୍କର ସଚେତନତା କରାଇଲୁ ଏବଂ ବିଭିନ୍ନ ସାର୍ଟିଫିକେଟ୍ ମଧ୍ୟ ଆଜି ବଣ୍ଟନ କରାହେଲା। CC।